ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା, ତୁମେ ଭଲ ବାଟ ପରା ଦେଖାଅ।
5T ରୂପାନ୍ତରଣ୍ 2 ନମ୍ବର ଖେପେ ବଲାଙ୍ଗୀରର ବୁବେଲର ନିଧିସାଗର ହାଇସ୍କୁଲ 5Tରେ ରୂପାନ୍ତରଣ ହେଇଛେ। କାଣା କାଣା ସୁବିଧା ହେଇଛେ ଆର୍ ଛୁଆମାନେ ପାଠ ପଢ଼ି ଆସିଲେ କେତେ ଖୁସି ହଉଛନ୍ ସେ ସବୁ ଜିନିଷ ଦେଖିକରି, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ନିବେଦିତା କଁର ଆଉ ମୁଇଁ 10th କ୍ଲାସ୍ରେ ପଢ଼େ, ନିଧିସାଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୁବେଲ। 4-5 ବରଷ ହେଇଯିବ। ଆଗରୁ ତ ଆମେ ସବେ ତଳେ ବସୁଥିଲୁ, ଏବେ ବେଞ୍ଚ ଟେବୁଲର ସବୁ ସୁବିଧା କରାହେଇଛି। ଲାଇବ୍ରେରୀ କ୍ଲାସ୍ କରାହେଇଛି, ସାଇନ୍ସ ଲାବୋରେଟୋରୀ କରାହେଇଛି, ସ୍ମାର୍ଟ କ୍ଲାସ୍ରେ କରାହେଇଛି।
ମୁଇଁ ନିରୁପମା ବାରିକ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସ୍ମାର୍ଟ କ୍ଲାସ୍ରେ ଆମେ କିନି ଭିଡ଼ିଓ ଅଡ଼ିଓ ମାଧ୍ୟମରେ କିନି ପାଠ ପଢ଼ି ପାରୁଛୁ। ଲାଇବ୍ରେରୀରେ ଆମେ ବହିରେ ପଢ଼ୁଥିବାନୁ କିନି ଆମେ ଅନ୍ୟ ବହିମାନ ପଢ଼ି ପାରୁଛୁ।
ଆଗରୁ ସ୍କୁଲର ପରିବେଶ ପାଣି ନି ଥାଇ, ଖେଲ ପଡ଼ିଆ ନି ଥାଇ। ଏବେ ଖେଲ ପଡ଼ିଆ ହେଲାନ ଓ ପାଣି ଭଲ୍, ପିଇବାର ପାଣି ଭଲ୍ ଆଉଛେ ଆରୁ ବଗିଚା ହେଲାନ। ଆଗରୁ ଆମେ ତଲେ ବସୁଥିନୁ, ଏବେ ବେଞ୍ଚ ଟେବୁଲରେ ବସିକରି ପଢ଼ୁଛୁ।
ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆଗରୁ ପ୍ୟାରେଣ୍ଟସ୍ ମାନେ ତାଙ୍କର ଛୁଆ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ବେଶୀ ପଢ଼ାବାର୍ ଲାଗି ଚାହୁଁଥିଲେ, ଯେନ୍ଟାକି ପଇସା ଦେଇକରି ସେମାନେ ବହୁତ ଖର୍ଚ୍ଚ କରୁଥିଲେ। ସେଟା ଏବେ ରୂପାନ୍ତରିତ ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ 5T ଅଣ୍ଡରରେ ଗଲା। ସେଥିରୁ ଆମର ବୁବେଲ ହାଇସ୍କୁଲ ବି ଗଲା। ଆଉ ଏବେ ପ୍ୟାରେଣ୍ଟସ୍ ମାନେ ବେଶୀ ଚାହୁଁଛନ୍ ତାଙ୍କର ଛୁଆମାନଙ୍କୁ ଆମର ସରକାରୀ ସ୍କୁଲକେ ପଠାବାର୍ ଲାଗି। ଆଉ ଇନ ବହୁତ ସୁବିଧା ମିଲୁଛେ ତାଙ୍କୁ, ଯେନ୍ତାକି ସ୍ମାର୍ଟ କ୍ଲାସରୁମ୍ ଅଛେ, ଇ ଲାଇବ୍ରେରୀ ଅଛେ, ସାଇନ୍ସ ଲ୍ୟାବ୍ ଅଛେ, ଟଏଲେଟ୍ ଅଛେ, ଆଉ ବହୁତ ସାରା ଆମର ଏନଭାରମେଣ୍ଟ ଚେଞ୍ଜ ହେଇଗଲାନ ଆଗର ଅପେକ୍ଷା। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ ଯେନ୍ଟା କି ବହିରେ ଯେନ୍ ଡିରେକ୍ସନ୍ ମାନେ ଥିଲା, ସେଟାକେ ଏବେ ଆସିକିରି ପ୍ରାକ୍ଟିକାଲି କରିପାରୁଛନ୍। ଆଉ ବିଭିନ୍ନ ତଥ୍ୟ ମାନକେ ଆସିକିରି ନିଜେ ସେମାନେ ପ୍ରାକ୍ଟିକାଲି ଦେଖିପାରୁଛନ୍ ଲ୍ୟାବ୍ରେ ଆସିକିରି। ଆଉ ବଢ଼ିଆ ତାଙ୍କର ଆଗର ମାନେ ତାଙ୍କର ରିଆକ୍ସନ୍ ବଢ଼ିଆ ରହୁଛେ। ସେମାନେ ଇଣ୍ଟରେଷ୍ଟ ନେଇକିରି କରୁଛନ୍, ଆସିକିରି ବସିକି କରିପାରୁଛନ୍। ବହୁତ ଜିନିଷ ସେମାନେ ଦେଖିପାରୁଛନ୍, ଯେନ୍ ଇନଷ୍ଟ୍ରୁମେଣ୍ଟ ମାନେ ଆଇଛେ ତାର ସେଟାକେ ଆଇଡେଣ୍ଟିଫାଏ କରିପାରୁଛନ୍, ତାର ସାଙ୍ଗେ ପରିଚିତ ହେଇପାରୁଛନ୍। ଆଉ ନିଜେ କରବାର୍ ଦ୍ୱାରା ସେମାନଙ୍କର ଆଗ୍ରହ ବଢ଼ୁଛେ ଆଉ ଖୁସିରେ କରୁଛନ୍ ସେମାନେ।
ମୋର୍ ନାଁ ଗିରିଜା ବାଙ୍କି, ହେଡ଼ମାଷ୍ଟର, ନିଧିସାଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବୁବେଲ। ମୁଇଁ ତ ସେପ୍ଟେମ୍ବର 15 2020ରେ ସ୍କୁଲରେ ଜଏନ୍ କରିଛେଁ। ପାଖାପାଖି 2 ବର୍ଷ ପାଖାପାଖି ହଉଛେ, ପୁରା 2 ବର୍ଷ ବି ନୁହେଁ ପୁରେ। ସେତ୍କି ବେଲେ ଯେତେବେଲେ ମୁଇଁ ଜଏନ୍ କଲି, ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଟାଇପ୍ର ଥିଲା। ଚାରିଆଡ଼େ ଜଙ୍ଗଲ ଟାଇପ୍ର ଗଛମାନେ ବଢ଼ି ଯାଇଥିଲା। କ୍ଲାସରୁମ୍ ମାନେ ବି ଛୁଆମାନଙ୍କର ବସବାର୍ ଲାଗି ବି ବେଞ୍ଚ ଡେସ୍କର ଅଭାବ ହଉଥିଲା। କିନ୍ତୁ ଏବେ 5T ହେଲା ପରେ ସଫିସିଏଣ୍ଟ ଡେସ୍କ ବେଞ୍ଚ ହେଲା, ଛୁଆମାନେ ବହୁତ ସୁବିଧାରେ ବସି ପାରୁଛନ୍। ତାପରେ ଆମେ 5Tରେ ପରିବେଶକେ ବହୁତ ଧ୍ୟାନ ଦିଆଯାଇଛେ। ସ୍କୁଲର ସୌନ୍ଦର୍ଯ୍ୟ ପୁରା ବଢ଼ିଯାଇଛେ, ଯାହାଦ୍ୱାରା କି ଛୁଆମାନେ ବହୁତ ଆକୃଷ୍ଟ ହଉଛନ୍ ସ୍କୁଲକେ ଆସବାର୍ ଲାଗି। ତାପରେ ସ୍କୁଲରେ ଯେନ୍ ସ୍ମାର୍ଟ କ୍ଲାସ୍ ହେଇଛେ, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ତାପରେ ପିଇବା ପାଣିର ସୁବିଧା ହେଇପାରିଛେ, ଟଏଲେଟ୍ର ସୁବିଧା ହେଇପାରିଛେ। ଛୁଆମାନେ ବହୁତ ଖୁସି ହଉଛନ୍, ଟିଚର୍ ମାନେ ବି ବହୁତ ଖୁସି ଅଛନ୍। ପାଠ ପଢ଼ାବାରେ କୌଣସି ଅସୁବିଧା ନାହିଁ। ତା ସ୍ମାର୍ଟ ପ୍ୟାନେଲ୍ରେ ଟିଚର୍ ମାନେ ପାଠ ପଢ଼ଉଛନ୍, ତାଙ୍କୁ ମାନେ ସୁବିଧା ହଉଛେ କୌଣସି ଜିନିଷ୍ ଏଲାବୋରେଟ୍ କରିକିରି ପଢ଼ାବାର୍ ଲାଗି। ଆଗରୁ କାଣା ହଉଥିଲା କି ବହିରେ ସୀମିତ ରହିଯାଉଥିଲେ, କୌଣସି ଚିତ୍ର କରିକିରି ବୁଝାବାର୍କେ ପଡ଼ୁଥିଲା। ଏବେ ସ୍ମାର୍ଟ ପ୍ୟାନେଲ୍ରେ ପୁରା ଫଙ୍କସନ୍ ବତେଇ ପାରୁଛନ୍। ମନେ କରୁନ୍ ହାର୍ଟର ହେଲା ତ ପୁରା ହାର୍ଟର ଫଙ୍କସନ୍ ଦେଖେଇ ପାରୁଛନ୍, ଛୁଆମାନେ ପୁରା ଇଜିଲି ଗ୍ରହଣ କରିପାରୁଛନ୍। ସେଥିରେ ଛୁଆମାନେ ବି ଖୁସି ଆଉ ଟିଚର୍ ମାନେ ବି ବହୁତ ଖୁସି।
ଛୁଆମାନେ ଆର୍ ଟିକେ ସ୍ମାର୍ଟ ହିସାବରେ ପାଠ ପଢ଼ବାର୍ ଲାଗି smart class, e library, science laboratory, ତାର୍ ସାଙ୍ଗେ ସାଙ୍ଗେ ସ୍କୁଲର ପରିବେଶକେ ଆହୁରି ସୁନ୍ଦର କରାଯାଇଛେ। ସ୍କୁଲରେ ଖେଲବାର୍ ଲାଗି ପିଲାମାନଙ୍କର ଲାଗି ଖେଳ ପଡ଼ିଆ, ତାର୍ ସାଙ୍ଗେ ସାଙ୍ଗେ ଗଛ ମାନେ ବି ବହୁତଟେ ସୁନ୍ଦର ସୁନ୍ଦର କରି ଲଗା ହେଇଛେ, ଯେନ୍ଥିର୍ ଲାଗି ସ୍କୁଲର ପରିବେଶ ସୁନ୍ଦର ହେବାର୍ ସାଙ୍ଗେ ସାଙ୍ଗେ ଛୁଆମାନେ ଭଲସେ ପାଠ ପଢ଼ୁଛନ୍। ଆର୍ ତାର୍ ସାଙ୍ଗେ ପିଇବାର୍ ପାଣିର ବି ସୁବିଧା କରାଯାଇଛେ। ସେଥିଲାଗି ଛୁଆମାନେ ସ୍କୁଲକେ ପଢ଼ି ହେବାର୍ ଲାଗି ଆର୍ ଟିକେ ଉସତ ହେଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।